ଅସହାୟ ବୃଦ୍ଧ ଦମ୍ପତିଙ୍କ ଯନ୍ତ୍ରଣା ଖବର ଗଣମାଧ୍ୟମରେ ପ୍ରସାରଣ ହେବା ଦେଖି ସହିପାରିଲେ ନାହିଁ କିନ୍ନର। ସହଯୋଗ କରିବା ପାଇଁ ଖଲିକୋଟ ବାଲୁଗାଁରୁ ଦୌଡ଼ି ଆସିଲେ କବିସୂର୍ଯ୍ୟନଗର। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ସାମନ୍ତବଗଡ଼ ଗାଁର ଏକ ଭଙ୍ଗା ଦଦରା ସ୍କୁଲ ଘର ବାରଣ୍ଡାରେ ଦୀର୍ଘ 2 ବର୍ଷ ହେଲା ବୃଦ୍ଧ ଦମ୍ପତି ପଡ଼ି ରହିଛନ୍ତି। ଯେଉଁ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ମଧ୍ୟ ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମା ଦଶମା କିନ୍ନର ମହାସଂଘର କିନ୍ନରମାନେ। ସେମାନେ ବୃଦ୍ଧ ଦମ୍ପତିଙ୍କୁ 3 ମାସର ରାସନ ସାମଗ୍ରୀ, ବସ୍ତ୍ର ଏବଂ 2000 ଟଙ୍କା ଦେଇଥିଲେ। ଅସହାୟ ବୃଦ୍ଧ ଦମ୍ପତିଙ୍କୁ ଥଇଥାନ କରିବାକୁ କିନ୍ନରମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ତାଙ୍କ ଗୋଡ଼ ବି ପଡ଼ିଯାଇଛି। ସେ ମଉସା ବହୁତ କଦର୍ଯ୍ୟରେ ଶୋଇଛନ୍ତି। ସେ ଗୋଡ଼ ବି ଆଉ ତାଙ୍କେ ତ ଦେଖିବାକୁ ଗଲେ ଆଉ ସେ ମଉସା ବି ମଣିଷ ହିସାବରେ ନୁହନ୍ତି। ଆଉ ବହୁତ ଯନ୍ତ୍ରଣା ଭୋଗ କରୁଛନ୍ତି। ଏତେ ବଡ଼ ବଡ଼ ଲୋକ ଥାଇକିରି କିଛି ତ ଗୋଟେ ସାହାଯ୍ୟର ହାତ ବଢ଼ିଥାନ୍ତେ ଏମାନଙ୍କୁ, ହଁ, ଥଇଥାନ କେଉଁଠି କରିଥାନ୍ତ। ଏମାନେ ଏମିତି ମାଛ ଡାଉଁଶରେ ପଡ଼ିକିରି ଗୋଟେ ଦୁଇଟା ଜୀବନ ଯଦି ଯିବ ହରି, ଆମେ ପ୍ରଶାସନକୁ ଆଉ କ'ଣ କହିପାରିବୁ? ତାଠୁ ବଡ଼ କଥା।
ତ ଯାହା ବି ଆମ ଭାଗ୍ୟରେ ଥିଲା ଆମେ ତାଙ୍କୁ ଆଣିକି ଆଜି ଦେଇଛୁ। ମା ବି କହିଲେ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି ବୋଲି। ତ ପ୍ରଶାସନକୁ ମୁଁ ଏତିକି ମିନତି କରୁଛି, ଯଦି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ନିହାତି ୟାଙ୍କର କିଛି ବ୍ୟବସ୍ଥା କରନ୍ତୁ।